ବିଜେପି କାର୍ଯ୍ୟାଳୟଠାରେ ଭୋଟର ସଚେତନତା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏର୍ଦେଲା ସାହି ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆଜି ଭୋଟର ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମନୋରଞ୍ଜନ ଧ୍ୟାନ ସାମନ୍ତରାୟଙ୍କ ସଭାପତିତ୍ୱରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ନେତା କର୍ମୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଶେଷ କରି ପଞ୍ଚାୟତ ସ୍ତରରେ ଯେପରି ସରକାରଙ୍କ ବିଭିନ୍ନ ଯୋଜନା ବାଟମାରଣା ହେଉଛି ଏବଂ ଯେପରି ଦୁର୍ନୀତି ହେଉଛି, ସେ ବିଷୟକୁ ନେଇ ଆଲୋଚନା ପୂର୍ବକ ଲୋକଙ୍କୁ ସଚେତନ କରିବା ନେଇ କୁହାଯାଇଥିଲା। ଏଥିସହ ଭୋଟର ଲିଷ୍ଟ ଭୋଟରମାନଙ୍କୁ ସଚେତନ କରିବା ନେଇ ବିଚାର ବିମର୍ଶ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ସିଏସ୍ ସୀମାଦ୍ରି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ମହାପାତ୍ର, ଇ ପ୍ରଶାନ୍ତ ବାବୁନା ବେହେରାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।